କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଆର୍ଆଇଙ୍କ ନାମରେ ଲାଞ୍ଚର ସାଂଘାତିକ ଅଭିଯୋଗ ଆସିଛି। ଆଜି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଅଟଶିଳା ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ପାଟକୁଳ ଗ୍ରାମର ତରଣୀ ମହନ୍ତ, ପିତା ସଫଲ ମହନ୍ତ, ଦୁଃଖ ବନ୍ଧୁ ମହନ୍ତ, ପିତା ନିତ୍ୟାନନ୍ଦ ମହନ୍ତ, ନରୋତ୍ତମ ମହନ୍ତ ଅଭିଯୋଗ କରିଛନ୍ତି କି ବିନା ନୋଟିସରେ ତାଙ୍କ ପଟ୍ଟା ଜମିରେ ଉକ୍ତ ଗ୍ରାମର ଜୟକୃଷ୍ଣ ମହନ୍ତ, ପିତା କୈଳାସ ମହନ୍ତ ଏବଂ ଅନିଲ କୁମାର ମହନ୍ତ ଝୁମ୍ପୁରା ଆର୍ଆଇଙ୍କୁ କିଛି ଟଙ୍କା ଲାଞ୍ଚ ଦେଇ ବିନା ନୋଟିସରେ ଉକ୍ତ ଜମିକୁ ଚିହ୍ନଟ କରିଥିଲେ। ଏହାକୁ ତରଣୀ ମହନ୍ତ ପ୍ରତିବାଦ କରିବାରୁ ଝୁମ୍ପୁରା ଆର୍ଆଇ ସେହି ଜାଗା ଛାଡ଼ି ଚାଲିଯାଇଥିଲେ। ଉକ୍ତ ଜମିର ଜମି ପଟ୍ଟାଟି ଯାତ୍ରୀ ମହନ୍ତଙ୍କ ନାମରେ ଅଛି, ଯାହାକି ସେ ଜମିଟି ତରଣୀ ମହନ୍ତ ପିତା ସଫଲ ମହନ୍ତଙ୍କର। କେନ୍ଦୁଝରରୁ ସୁରେଶ କୁମାର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।